ଆସନ୍ତୁ ଜାଣିବା ସରକାରଙ୍କର ଏକ ନୂତନ ଯୋଜନା, ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ। ଏହି ଯୋଜନା କ'ଣ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଏଥିରେ କେଉଁମାନେ ଲାଭ ପାଇପାରିବେ। ଲଞ୍ଚ ହେବାକୁ ଯାଉଛି ସୁଭଦ୍ରା ଭଳି ଆଉ ଏକ ଯୋଜନା, ବୀମା ସଖୀ। 18ରୁ 70 ବର୍ଷ ମହିଳାମାନଙ୍କ ପାଇଁ ବଡ଼ ସୁଯୋଗ। ଟ୍ରେନିଂ ସାଙ୍ଗକୁ ମିଳିବ ଦରମା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଦେଶରେ ନାଗରିକଙ୍କ ପାଇଁ ବହୁ ନୂଆ ନୂଆ ଯୋଜନା ଆଣୁଛନ୍ତି। ସରକାରଙ୍କର ଫୋକସ୍ରେ ଏବେ ମହିଳା। ମହିଳାଙ୍କୁ ସଶକ୍ତ କରିବା ସାଙ୍ଗକୁ ସେମାନଙ୍କୁ ଦେଶର ବିକାଶରେ ଭାଗିଦାର କରିବାର ଲକ୍ଷ୍ୟରେ ନୂଆ ସରକାର ଯୋଜନାମାନ ଆଣିବାରେ ଲାଗିଛନ୍ତି। ମହିଳାମାନଙ୍କ ପାଇଁ ଆଉ ଏକ ଯୋଜନା ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ହରିୟାଣା ଗସ୍ତ ବେଳେ ଏହି ଯୋଜନାର ଘୋଷଣା କରିବେ। ପାନିପଥଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀମା ସଖୀ ଯୋଜନା ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଏହା ଜରିଆରେ ଦଶମ ପାସ୍ କରିଥିବା 18ରୁ 70 ବର୍ଷ ବୟସ ଯୁବତୀ ଏବଂ ମହିଳା ଉପକୃତ ହେବେ। ସମାଜରେ ବୀମା ଜାଗରଣ ଏବଂ ମହିଳାମାନଙ୍କର କ୍ଷେତ୍ରରେ ଅର୍ଥାଭାବକୁ ଦୂର କରିବାର ଯୋଜନାର ମୂଳ ଉଦ୍ଦେଶ୍ୟ। ଏଥିରେ ଆଗ୍ରହୀ ମହିଳାମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଯେଉଁମାନେ ପ୍ରଥମରୁ ଟ୍ରେନିଂ ନେବେ, ପ୍ରଥମ ବର୍ଷ ଦରମା ମଧ୍ୟ ମିଳିବ। ପ୍ରଶିକ୍ଷଣ ପରେ ମହିଳାମାନେ LIC agent ଭାବେ କାମ କରିବେ। ସେହିପରି ଗ୍ରାଜୁଏଟ୍ ବୀମା ସଖୀ ଟ୍ରେନିଂ ପରେ LIC ଅଫିସରେ ଡେଭଲପମେଣ୍ଟ ଅଫିସର ଚାକିରି ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ନିଯୁକ୍ତି ବୀମା ପ୍ରମାଣପତ୍ର ମଧ୍ୟ ବିତରଣ କରିବେ। ଟ୍ରେନିଂ ଆରମ୍ଭର ପ୍ରଥମ ବର୍ଷ ମହିଳାମାନଙ୍କୁ 7000 ଟଙ୍କା ଲେଖାଏଁ ଦିଆଯିବ। ତା ପର ବର୍ଷରେ 6000 ଲେଖାଏଁ ଏବଂ ତୃତୀୟ ବର୍ଷରେ 5000 ଟଙ୍କା ପ୍ରଦାନ କରାଯିବ। ଯୋଜନାରେ ପ୍ରଥମ ସୋପାନରେ 35,000 ମହିଳାମାନଙ୍କୁ ବୀମା ଏଜେଣ୍ଟ ଭାବେ ନିଯୁକ୍ତି କରାଯିବ। ଏହାପରେ 50,000 ମହିଳାମାନଙ୍କୁ ସୁବିଧା ଯୋଗାଇ ଦିଆଯିବ। ଧନ୍ୟବାଦ।